ନମସ୍କାର, ମୁଁ ଅମ୍ବିକା, ଏଜେଙ୍କର ବଡ଼ ବୋହୂ। ଏଜେଙ୍କୁ ସବୁ ଜିନିଷ ଯେମିତି ପରଫେକ୍ଟ ଦରକାର, ଠିକ୍ ସେମିତି ସବୁ ଜିନିଷ ମତେ ବି ପରଫେକ୍ଟ ଦରକାର।
ନମସ୍କାର, ମୁଁ ହେଲି ଲକ୍ଷ୍ମୀ, ଏଜେଙ୍କର ମଝିଆ ବୋହୂ। ଏଜେଙ୍କୁ ତାଙ୍କ ଖାଇବାରେ ଯେମିତି ସବୁ ଜିନିଷ ସ୍ୱାଦ ଅନୁସାରେ ଦରକାର ଥାଏ, ସେଇଟା ଦେଖିବା ଦାୟିତ୍ୱ ମୋର।
ନମସ୍କାର, ମୁଁ ହେଉଛି ଏଜେଙ୍କର ସାନ ବୋହୂ, ମାନେ ସାରା, ସବୁଠୁ ପ୍ରିୟ ବୋହୂ, ସାନ ବୋହୂ। ତ ଯେମିତିକି ସମସ୍ତେ ଭାବୁଛନ୍ତି ସାନଟାକୁ କିଛି ଜଣା ନାହିଁ, କେହି ମୋତେ ପଚାରୁନାହାନ୍ତି, ଏତେ ଭାव ଦେଉନାହାନ୍ତି, କିନ୍ତୁ ସାରା କ'ଣ ସେଇଟା ଆପଣମାନେ ଜାଣିବେ, ଧୀରେ ଧୀରେ ଜାଣିବେ। ତ ସମସ୍ତେ ଭାବୁଛନ୍ତି କିଛି ଜାଣିନି ଓଲିଟା। ମୁଁ ସେମିତି ଚିଲ୍ରେ ରୁହ, ଯେହେତୁ ଅପା ଟିକେ ରାଗି, ଇଏ ଟିକେ ମିଡ଼ିୟମ୍ ରାଗି, ମୁଁ ଟିକେ ଶାନ୍ତ ରୁହେ ତ।
ଆପଣମାନେ ଶୁଣିଥିବେ ନା, ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
ମୁଁ ହଉଛି
ଇଏ ଯୋଉ କହୁଛନ୍ତି ଶାନ୍ତ, ସାମାନ୍ୟ ଗୋଟେ ଚକୋଲେଟ ଖାଇ ଇଏ ମାନେ ସାଇଡ ଚେଞ୍ଜ କରିଦେଇଛନ୍ତି।
ପାଟି ବଦଳେଇ ଦେଲେ।
ସବୁବେଳେ ଅମ୍ବିକା ଅପା ଜୟ, ଲକ୍ଷ୍ମୀ ଅପା ଜୟ, ଗୋଟେ ଚକୋଲେଟ ଖାଇ ଏବେ ମାନିନୀ ଶାଶୁମା, ମାନିନୀ ଶାଶୁମା ହଉଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ସେ କେମିତି।
ସେଇଟା ପୁରା ଦେଖିଲ, ସେଇଥିପାଇଁ ତ ଆକାଉଣ୍ଟ ମିଳିଲା। ଗୋଟେ ଚକୋଲେଟ ଖାଇକି ମତେ ଆକାଉଣ୍ଟ ମିଳିଲା, ଭାବ ଆହୁରି କଣ କଣ ମିଳିବ ମତେ।
ଆକାଉଣ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା।
ନାଇଁ, ଯାହା ମାନେ ଇମ୍ପୋର୍ଟାନ୍ସ, କିନ୍ତୁ ନିଜକୁ ବି ତ ଦେଖିବି ନା ନାଇଁ, ନିଜର ବି ତ କିଛି ଗୋଟେ ଭ୍ୟାଲୁ ରଖିବି ନା ନାଇଁ? ତ ସେଇଟା ଆପଣ ଦେଖିବେ ସାରା କଣ କରିପାରିବ।
ତ ଏତିକି କହିବୁ, ଆଗକୁ ଆମେ ଇଣ୍ଡିଭିଜୁଆଲି କିଏ କେମିତି କ୍ୟାରେକ୍ଟର ହିସାବରେ ରହୁଛୁ, କିଏ କ'ଣ ଚେଞ୍ଜ ହଉଛୁ, ସେଇଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ସନ୍ଧ୍ୟା 8:30 ବେଳେ ତୁ ଖରା ମୁଁ ଛାଇ କେବେ ବି ଦେଖିବାକୁ ଭୁଲିବେନି, କେବଳ ଜି ସାର୍ଥକରେ। Thank you.